ଆରଏସ୍ଏ ପ୍ରଥମ ସନରାଇଜର୍ସ କପ୍ କ୍ରିକେଟ ଚମ୍ପିଆନ। ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଚିକିତ୍ସାଳୟରେ ଫଳ ବଣ୍ଟନ। ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତାର ଲୋଗୋ ଉନ୍ମୋଚିତ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ରାଉରକେଲା ସହରର ଏକ ହୋଟେଲର ଖାଦ୍ୟର ମାନ ଯାଞ୍ଚ କରିବାକୁ ଯାଇଥିବା ଆରଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀ ଓ ହୋଟେଲର ଗ୍ରାହକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଖାଦ୍ୟ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ସହରର ପାନପୋଷ ରୋଡରେ ଥିବା ଆରସିଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଥିବା ଏକ ହୋଟେଲରେ ବୁଧବାର ମଧ୍ୟାହ୍ନ ସମୟରେ ଗ୍ରାହକମାନଙ୍କ ଖାଇବାକୁ ଗହଳି ରହିଥିଲା। ଏହି ସମୟରେ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରା ଓ ଅନ୍ୟ କର୍ମଚାରୀମାନଙ୍କ ସମେତ ପୋଲିସ ଦଳ ପହଞ୍ଚିଥିଲେ ଖାଦ୍ୟର ମାନ ଯାଞ୍ଚ ନିମନ୍ତେ। ଏହି ସମୟରେ ଭୋଜନ ସମୟ ହୋଇଥିବାରୁ କିଛି ଗ୍ରାହକ ଯାଞ୍ଚ ପ୍ରକ୍ରିୟା ନ କରିବା ପାଇଁ କହିଥିଲେ। ଏହି ସମୟରେ କିଛି ଗ୍ରାହକ ଓ ପୋଲିସ ଏବଂ ଆରଏମ୍ସି କର୍ମଚାରୀମାନଙ୍କ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ ଘଟଣା ସମ୍ପର୍କରେ ଖବର ସଂଗ୍ରହ ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କୁ ଖାଦ୍ୟ ସୁରକ୍ଷା ଅଧିକାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହାପରେ ସାମ୍ବାଦିକମାନେ ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ୱାଗତିକା ବେହେରାଙ୍କ ବିରୋଧରେ ରଘୁନାଥପାଲି ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ଧୀରେ ଧୀରେ ଅଧିକ ବିଗୁଡୁଥିବା ବେଳେ ଉଭୟ ହୋଟେଲ ମାଲିକ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏହାପରେ ପାନପୋଷ ଏସଡିପିଓ ଶାନ୍ତା ନୂତନ ସମାଜ ଘଟଣାରେ ସମ୍ପର୍କରେ ପଚାରି ବୁଝିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆଠାରେ ଚାଲିଥିବା ପ୍ରଥମ ସନରାଇଜର୍ସ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆରଏସ୍ଏ ବା ରାଉରକେଲା ସ୍ପୋର୍ଟସ ଆସୋସିଏସନ ଦଳ ଚମ୍ପିଆନ ହୋଇଛି। ବୁଧବାର ଦିନ ହୋଇଥିବା ଫାଇନାଲ ଖେଳ ଆରୱାଇସିସି ଦଳ ଓ ଆରଏସ୍ଏ ଦଳ ମଧ୍ୟରେ ହୋଇଥିଲା। ସନରାଇଜର୍ସ କ୍ଲବ ଓ ଉମିଦ ଫାଉଣ୍ଡେସନର ମିଳିତ ସହଯୋଗରେ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 20 ଓଭର ବିଶିଷ୍ଟ ଥିଲା। ଫାଇନାଲ ଖେଳ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଥିଲା। ଆରୱାଇସିସି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 196 ରନ୍ କରିଥିଲା। ଏହାର ଜବାବରେ ଆରଏସ୍ଏ ଦଳ ନିର୍ଦ୍ଧାରିତ 20 ଓଭର ଖେଳି 199 ରନ୍ କରିବା ସହ ସମସ୍ତ ୱିକେଟ୍ ହରାଇଥିଲା। ଏଥିରେ ଆରଏସ୍ ଦଳର ପ୍ରିୟବ୍ରତ 19ଟି ବଲ୍ରୁ 44 ରନ୍ କରିବା ସହ ଦୁଇଟି ୱିକେଟ୍ ନେଇଥିବାରୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ସିରିଜର ଶ୍ରେଷ୍ଠ ଖେଳାଳି ଭାବେ ବଳରାମ ନାଗ, ଶ୍ରେଷ୍ଠ ବୋଲର ସହିତ ଶ୍ରେଷ୍ଠ ନବାଗତ ଖେଳାଳି ଭାବେ ସୌମ୍ୟ ଲେଙ୍କାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ହକି ପ୍ରଶିକ୍ଷକ ହରମନ ଲାକ୍ରା ଓ ପୂର୍ବତନ ମହିଳା କ୍ରିକେଟ ଖେଳାଳି ସସ୍ମିତା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ସମସ୍ତ ଖେଳ ଓ କାର୍ଯ୍ୟକ୍ରମକୁ ସନରାଇଜର୍ସ କ୍ଲବର ସମସେର ଆଲାମ ଖାନ, ସାଧାରଣ ସମ୍ପାଦକ ଆଜମ ଖାନ, ସଂଗଠନ ସମ୍ପାଦକ ନୟର ଆଜମ ଖାନ, ସହଯୋଗୀ ସଦସ୍ୟ ସବୀର, ପ୍ରଦୀପ ସିଂହ ପ୍ରମୁଖ ପରିଚାଳନା କରିଥିଲେ।
अस्सलाम वालेकुम, नमस्कार, सत श्री अकाल। मैं हाजी अब्दुल सईद सुंदरगढ़ से लाया आया हूँ। मैं प्रेसिडेंट सदर मस्जिद सुंदरगढ़ का हूँ। आज सनराइज़र क्लब का जो टूर्नामेंट यहाँ पर ऑर्गेनाइज़ हुआ है, मैं तमाम खिलाड़ियों और ऑर्गेनाइज़र का तहे दिल से शुक्रिया अदा करता हूँ कि उन्होंने यहाँ पर इतना अच्छा प्रोग्राम किया है और आज जो टूर्नामेंट देखने को मिला, वाकई फाइनल फाइनल के जैसा हुआ है। मैं दोनों टीमों के खिलाड़ियों को तहे दिल से धन्यवाद देता हूं और आशीर्वाद करता हूं कि जो टीम हार गया है, वो नेक्स्ट टाइम अच्छा खेल प्रदर्शन करके वो चैम्पियन बने। शुक्रिया।
Jaswinder Singh Goldy, BJD State Vice President, Minority Cell, Odisha। आज जिस प्रकार से ये सनराइज क्लब कप हुआ है, इन्होंने ऑर्गेनाइज किया है, ये बहुत अच्छे तरीके से जिस प्रकार से ये टूर्नामेंट हुआ है, ये साबित करता है कि आने वाले कल में क्रिकेट का राउरकेला के बीच में भविष्य बहुत अच्छा है। अक्सर राउरकेला के बीच में टूर्नामेंट होते आए हैं, लेकिन इस टूर्नामेंट को करने से पहले जिस प्रकार इनके ऑर्गेनाइजर से उन्होंने मिलकर जिस हिसाब से इसको ऑर्गेनाइज किया है, आने वाले कल के लिए बहुत अच्छा संकेत है।
और जैसे कि हम जानते हैं कि सुंदरगढ़ स्पोर्ट का हब बन चुका है, हॉकी हो या क्रिकेट हो, किसी के भी तौर पर। और हमारे प्रिय मुख्यमंत्री नवीन बाबू का जो खेल के प्रति उत्साह है और समर्थन है, उसको देखते हुए हम आशा करते हैं कि आने वाले कल में हॉकी के साथ साथ क्रिकेट भी सुंदरगढ़ डिस्ट्रिक्ट में बहुत आगे जाएगा। और फिर से मैं एक बार धन्यवाद करता हूं सनराइज क्लब को कि जिस प्रकार से आपने आने वाले छोटे बच्चों के लिए, भविष्य के लिए एक अच्छा टूर्नामेंट ऑर्गेनाइज किया है। मैं उनसे अनुरोध करता हूं कि अच्छा खेलने से अच्छा अच्छा ऑर्गेनाइज करना है, आप करते रहिए, हम आपके साथ हमेशा हैं। इसी तरह से धन्यवाद।
ଅମିତାଭ ସାମଲ। ନିଶ୍ଚିତ ଭାବେ ଦୁଃଖର ବିଷୟ, ଆମ ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ହକିର ରହିଛି, କିନ୍ତୁ କ୍ରିକେଟକୁ ଯେଉଁ ପରିଚୟ ମିଳିବା କଥା ମିଳିନି। ରାଉରକେଲାରୁ ପିଲାମାନେ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳୁଛନ୍ତି, କିନ୍ତୁ ପରିଚୟ ମିଳୁନି। ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ କି ଆମର ବି ଗୋଟେ ଏକାଡେମୀ ଅଛି, ଯେଉଁ ମୁଁ ଅପରୋଜ ଭାଇ କରିଥିଲି, ବିଜୁ ପଟ୍ଟନାୟକ କ୍ରିକେଟ ଏକାଡେମୀ। ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି କହିଛୁ କି ଜମି ପ୍ରଦାନ କରାଯାଉ, ଯାହା ଗୋଟେ ଏକାଡେମୀ ହେବ। ମୁଁ ନ୍ୟାସନାଲ୍ ଲେଭେଲରେ ବି ବହୁତ ଜଣ କୋଚ୍ ସହିତ ବି ସଂଯୋଗ କରିଛି। ହେଇପାରେ, ମୋତେ ଲାଗୁଛି ଆସନ୍ତା ବର୍ଷରେ ନିଶ୍ଚିତ ଭାବେ କ୍ରିକେଟକୁ ଗୋଟେ ଦିଶା ମିଳିବ ରାଉରକେଲା ପାଇଁ, ଆଉ ରାଉରକେଲାବାସୀଙ୍କ ପାଇଁ ସୁଖ ଆଉ ସମୃଦ୍ଧି ହେବ। ଧନ୍ୟବାଦ। ତ ମୁଁ ଦୁଇ ଦଳକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମ୍ୟାଚ୍ରେ ତ ନିଶ୍ଚିନ୍ତ ଜଣିଏ ଟିମ୍ ହିଁ ଜିତିବ, କିନ୍ତୁ ଦୁଇ ଜଣ ଟିମ୍ ବହୁତ ଉଚ୍ଚ କୋଟରେ ଖେଳିଛନ୍ତି। ଦୁଇ ଜଣ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି।
ମାନେ ଆମର ତ ଏଇଟା ଆଜି ଲାଷ୍ଟ ଫାଷ୍ଟ ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ, ସନରାଇଜର୍ସ କପ୍ର ଟୁର୍ଣ୍ଣାମେଣ୍ଟ ହେଲା। ଆଉ ଏଇ tournament actually first of all ମୁଁ କହି ଟୁର୍ଣ୍ଣାମେଣ୍ଟ ବହୁତ ଡିସିପ୍ଲିନ୍ ଆଉ ବହୁତ ମାନେ ଯେଉଁଟାକି ରାଉରକେଲାର ଏଇଟା ଫାଷ୍ଟ ସିଜନ୍ରେ ଆମେ ଖେଳିଲୁ ଆଉ ବହୁତ ଡିସିପ୍ଲିନ୍ ଖେଳ ହେଲା। ଆଉ ଅଲ୍ଟିମେଟଲି ଆମେ ଲାଷ୍ଟ କାଲି ମ୍ୟାଚ୍ ସେମିଫାଇନାଲ୍ ଟିକେ ବହୁତ ଟାଇଟ୍ ଥିଲା, ଫାଇନାଲ୍ ଜିତିଲୁ। ଆଜି ହୋପ୍ ଥିଲା ଆମେ ଭଲ ରନ୍ କରିଥିଲୁ ଆଉ ଜିତାର ଆଶା ଥିଲା। ଆଉ ପିଲାଙ୍କ ଆମର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ଭଲ କଲେ ଆଉ ଆମେ ଆଜି ଚମ୍ପିଆନ୍ ହେଇଛୁ। ଏଇ ସିଜନ୍ର ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ ଚମ୍ପିଆନ୍ ହେଇଛୁ। ଏଇଟା ତ କ୍ରିକେଟ ଖେଳ ହୁଏ, ଟିକେ ଆମର ଟିକେ ଲୁଜ୍ ପଡ଼ିଯାଇଥିଲା, ଟିକେ ବଲର ଟିକେ ଲୁଜ୍ ପଡ଼ିଯାଇଥିଲେ, ସେଇଥିପାଇଁ ଆମେ ଟିକେ ପଛରେ ଯାଇଥିଲୁ। ତଥାପି କମ୍ବ୍ୟାକ୍ କଲେ ପିଲାଙ୍କ ଭଲ ହେଇକି କମ୍ବ୍ୟାକ୍ କରିକି ତାଙ୍କର ଆମ ଲାଷ୍ଟରେ ଆମେ ଚମ୍ପିଆନ୍ ହେଇଗଲୁ।
मेरा नाम ताहिर है, मैं इस टूर्नामेंट का ऑर्गेनाइज़र हूँ। तो अब मैं जैसे कि पहले ही बताया था, टूर्नामेंट के 22 तारीख से टूर्नामेंट शुरू हुआ था, आज 30 तारीख इसका अंतिम दिवस था, फाइनल मैच था। टोटल 16 टीमों ने इस टूर्नामेंट में हिस्सा लिया था। 16 टीम से एक दो टीम फाइनल पहुंची है। जो दो टीम सबसे टॉप की थी, RYC और RSA, दोनों टीमों ने आज पहुंचा। और आपने देखा होगा कि आज कितना शानदार मैच हुआ। आज इससे रोमांचक मैच शायद क्लब क्रिकेट में नहीं हुआ है जितना अपना कल एक सेमीफाइनल मैच में सुपर ओवर भी हुआ और आज 2 गेंदों में 14 रन की जरूरत थी, इसमें एक नो बॉल भी हुआ, लास्ट ओवर में छक्का भी मारा, तो 3 रन से टोटल ये टीम हारी है। तो ये टूर्नामेंट पहला टूर्नामेंट हमारा सनराइजर्स कप का पहला टूर्नामेंट है। उम्मीद फाउंडेशन के सहयोग से टूर्नामेंट हो रहा था और उम्मीद है पूरी तरह से आप लोग ये ऊपर उम्मीद रही है कि टूर्नामेंट आगे भी होगा और इससे अच्छा कराएंगे टूर्नामेंट, इससे बड़ा ट्रॉफी रहेगा, इससे अच्छी ट्रॉफी और इससे अच्छी विनिंग अमाउंट रहेगी। बस आप लोगों का सपोर्ट चाहिए। और जितने भी मैं बता दूं, जितनी जिन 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 टीमों ने यहाँ पर हिस्सा लिया है उन सभी का हम शुक्रिया अदा करते हैं कि उन्होंने आया और अब क्या अच्छी खेल दिखाई। हमारे दो अंपायर हैं, प्रसाद महांती और बाबला कौर, जो देवाशीष कौर, जो उनको बाबला नाम से जाना जाता है। हमारे ऑर्गेनाइजिंग सेक्रेटरी हैं नैयर आजम खान, क्लब के प्रेसिडेंट हैं शमशेर आजम, जनरल सेक्रेटरी सरवर आजम और टीम के कप्तान वसीम अकरम और जो भी हमारे मेंबर हैं, सद्दाम है, जिशान है, अफसर है, सुहेल है, जैद है, तौकीर है, सरफराज आलम है, तो जितने लोग भी यहाँ पर इस टूर्नामेंट में हमारा हेल्प किए हैं, हम उनका सभी को तहे दिल से शुक्रिया अदा करते हैं कि उन्होंने अपना इस टूर्नामेंट को इतना सफल बनाने में उन लोगों ने पूरा साथ दिया। और इस टूर्नामेंट हमारा मेरा अकेले का नहीं है, जितने लोग यहाँ पर थे हमारे साथ, आप हैं, जितने मीडिया कर्मी के लोग हैं, जितने लोगों ने इस टूर्नामेंट कवरेज किया, इस टूर्नामेंट को हाइप बढ़ाया, इस टूर्नामेंट में बहुत बड़ा ये हमारे लिए माने बूस्टर मोमेंट होता है कि इतने लोग हमारे साथ खड़े हैं तो और एंकरेज मिलता है टूर्नामेंट को आगे कराने के लिए। और उम्मीद करते हैं कि ये साथ ऐसी चलता रहेगा, टूर्नामेंट इससे भी अच्छा अच्छा होता रहेगा।
ମୁଁ ପୂର୍ବତନ ସାଂସଦ ପ୍ରତିନିଧି ସୁଲତାନ ଖାନ। ଆମର ଆଜିର ଏଇ ଯେଉଁ କ୍ରିକେଟ ମ୍ୟାଚ୍ଟି ଚାଲିଥିଲା ସନରାଇଜ୍ କ୍ଲବ୍ ତରଫରୁ ଏବଂ ଉମିଦ ଫାଉଣ୍ଡେସନର ସହଯୋଗରେ ପ୍ରଥମ କରି ଏ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଇଛି 20-20 ଓଭର। ଆଉ ବଡ଼ ସୁନ୍ଦର ମ୍ୟାଚ୍ଟି ଆଜି ହେଲା, ଫାଇନାଲ୍ ମ୍ୟାଚ୍ RYC ଏବଂ RSA ମଧ୍ୟରେ। RSA ଜିତିଲେ। ପ୍ଲେୟରଙ୍କର ଭିତରେ ଉତ୍ସାହ ବହୁତ, ଦର୍ଶକ ମଧ୍ୟରେ ଉତ୍ସାହ ବହୁତ ଥିଲା। ଆୟୋଜକ ତରଫରୁ ବହୁତ ସୁନ୍ଦର ଆୟୋଜନ କରାଯାଇଥିଲା। 22 ତାରିଖରୁ ଏ ମ୍ୟାଚ୍ଟି କଣ୍ଟିନ୍ୟୁ ଚାଲିଥିଲା। ଅତ୍ୟଧିକ ସୁନ୍ଦର ମ୍ୟାଚ୍ ହେବାରୁ ଲୋକଙ୍କର ପ୍ରବଳ ଆଗ୍ରହ ଥିଲା, ସମସ୍ତେ ଆସିଥିଲେ। ଆମର ଏତିକି କହିବାର ଅଛି କି ଏହିପରି ଆୟୋଜନ ସର୍ବଦା ସବୁଆଡ଼େ ହେବା ଦରକାର, କ୍ରୀଡ଼ାବିତଙ୍କ ଭିତରେ ଉତ୍ସାହ ହେବା ଦରକାର। ଏହି କାର୍ଯ୍ୟକ୍ରମରେ ଆଜିର ଆମର ମୁଖ୍ୟ ଅତିଥି ଯିଏ ଥିଲେ ମାନ୍ୟବର ବିଧାୟକ ସୁବ୍ରତ ରାୟ ବିଧାନସଭାରେ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱରରୁ ସେ ବାର୍ତ୍ତା ପଠାଇଥିଲେ।
ଏବଂ ଆଜିର ଯେଉଁ ଅତିଥିଗଣ ଅଛନ୍ତି, ସମସ୍ତେ ଆସିକି ବଡ଼ ଖୁସି ହେଲେ ସେମାନେ କି ଏଇ ପ୍ରକାର ଆୟୋଜନ କରାଯାଉଛି। ଆଉ ଏଇ ଯେଉଁ ଗ୍ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ 20-20 ମ୍ୟାଚ୍ର ଡ୍ୟୁଜ୍ ବଲ୍ର ହେଇଥିଲା। ଆଉ ଆୟୋଜକ କମିଟିର ଯେଉଁ ପିଲାମାନେ, ଯେଉଁ ସାନ ଭାଇମାନେ ସମସ୍ତେ ଯେଉଁ ସହଯୋଗ କଲେ, ବହୁତ ବଢ଼ିଆ ସୁନ୍ଦର ମ୍ୟାଚ୍ଟି ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ବଡ଼ ଉତ୍ସାହ ସହିତ ମ୍ୟାଚ୍ଟି ଦେଖିଲେ ଆଉ ଅତ୍ୟଧିକ ଆନନ୍ଦପୂର୍ଣ୍ଣ ମ୍ୟାଚ୍ଟି ରହିଥିଲା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ ଫଳ ବଣ୍ଟନ କରାଯାଇଛି। ଯୁବଶକ୍ତିର ଅଧ୍ୟକ୍ଷ ତଥା ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଳଚେର ଚିକିତ୍ସାଳୟର ସମସ୍ତ ଡାକ୍ତର, ସମାଜସେବୀ ବଳରାମ ପତି ଯୋଗଦାନ ଦେଇ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆମ ସମସ୍ତଙ୍କର କିଛି ନା କିଛି ଆମ ସମାଜ ପାଇଁ କରିବା ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ସମସ୍ତ ଯୁବ ସମାଜ ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ଆଗେଇ ଆସିବା ପାଇଁ ଏହି ଅବସରରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ କର୍ମୀଗଣ ସାମିଲ ହୋଇଥିଲେ। ଆସନ୍ତା ଡିସେମ୍ବର ମାସ 9ରୁ 11 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ତୀରନ୍ଦାଜ ସଂଘ ଓ ରାଜ୍ୟ ତୀରନ୍ଦାଜ ସଂଘ ସହଯୋଗରେ ଚତୁର୍ଥ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତା ପାଇଁ ସ୍ୱତନ୍ତ୍ର ଲୋଗୋକୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉନ୍ମୋଚିତ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ, ପ୍ରତିଯୋଗିତାର ସାଂଗଠନିକ ଉପସଭାପତି ରୋଟାରିଆନ ରାଜକିଶୋର ବେହେରା, ସମ୍ପାଦକ ଅମିୟ ଚାନ୍ଦ, କୋଷାଧ୍ୟକ୍ଷ ଅଚ୍ୟୁତ ସାହୁ ଏବଂ ଆୟୋଜକ କମିଟିର ସଦସ୍ୟ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।